ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ଏ ସମୟରେ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ ଯଦି ଆଜି ଖ୍ରୀଷ୍ଟିଆନିଟିକୁ ଦେଖିବୁ, ଖ୍ରୀଷ୍ଟିଆନିଟିରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟୀୟ ବ୍ୟକ୍ତି ଜୀବନ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା, ପବିତ୍ର ଆତ୍ମାଙ୍କ ବଶୀଭୂତରେ ଥିବା, ପବିତ୍ର ଆତ୍ମାଙ୍କର ଚାଳିତରେ ନିଜକୁ ପରିଚାଳନା କରିବା, ପବିତ୍ର ଆତ୍ମାଙ୍କ ଇଙ୍ଗିତରେ ଚାଲିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ ଗୋଟିଏ ବିଷୟ ପ୍ରକାଶ କରେ। ଆଜି ଜଗତରେ ଯଦି ଦେଖୁ, କେବଳ ବିଜାତିମାନଙ୍କ ଜୀବନରେ ନୁହଁ କି କେବଳ ଏ ଜଗତରେ ନୁହଁ, ଖ୍ରୀଷ୍ଟୀୟ ପ୍ରଭୁଙ୍କୁ ଗ୍ରହଣ କରୁଥିବା ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଜି ଏହି ପ୍ରକାର ପବିତ୍ର ଆତ୍ମା ନାହିଁ ତ ଆଉ ଅନେକ ଆତ୍ମା ଅଟନ୍ତି, ଅଦର ସ୍ପିରିଟ ଗୁଡ଼ାକ, ଅନ୍ୟ ଆତ୍ମା। ସେ ଅନ୍ୟ ଆତ୍ମା ଗୁଡ଼ାକ ଆଜି ପ୍ରଭୁଙ୍କ ଠାରେ ରହିଥିବା ଲୋକମାନଙ୍କୁ ମଧ୍ୟ ନାକି ଗ୍ରାସିତ କରୁଅଛି, ସମ୍ପୂର୍ଣ୍ଣ ଭାବରେ କ'ଣ କରୁଅଛି, ସ୍ପିରିଟର କାର୍ଯ୍ୟ ଦ୍ୱାରା ଲିପ୍ତ କରୁଅଛି। ଗୋଟେ ଖ୍ରୀଷ୍ଟୀୟ ପରିବାର ବା ଗୋଟେ ଖ୍ରୀଷ୍ଟିଆନ ଜୀବନ ଯେତେବେଳେ ପବିତ୍ର ଆତ୍ମାଙ୍କ ମଧ୍ୟରେ ନଥାଏ, ପବିତ୍ର ଆତ୍ମାଙ୍କ ବଶୀଭୂତରେ ନଥାଏ, ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ନଥାଏ ବା ପବିତ୍ର ଆତ୍ମାଙ୍କ ଠାରେ ନଥାଏ, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନ୍ୟ ଆତ୍ମା ତାକୁ ଗ୍ରାସିତ କରିଦେଇଥାଏ, ଅନ୍ୟ ଆତ୍ମା ତା ଉପରେ ଆକ୍ରମଣ କରେ ବା ଅନ୍ୟ ଆତ୍ମା ଦ୍ୱାରା ତାକୁ ପରିଚାଳିତ ହେବା ସମ୍ଭାବନା ଅଛି। ଯଦି ଜଣେ ଖ୍ରୀଷ୍ଟୀୟ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ଯଦି ବଶୀଭୂତ ନୁହଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ନୁହଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉନାହିଁ, ତାହେଲେ ସେଠାରେ ସମ୍ଭାବନା ଅଛି କି ସେଠାରେ ସୁଯୋଗ ଅଛି ଅନ୍ୟ ଆତ୍ମା ଦ୍ୱାରା ପରିଚାଳିତ ହେବା ପାଇଁ, ଅନ୍ୟ ଆତ୍ମାର କାର୍ଯ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗ୍ରାସିତ ହେବା ପାଇଁ। ଏହା ବାଇବଲ କୁହେ। ତନ୍ମଧ୍ୟରୁ ଆଜି ଅନେକ ଲୋକ ଲିପ୍ତ ଅଟନ୍ତି ଅନେକ ଆତ୍ମା ଦ୍ୱାରା। ଅନେକ ଆତ୍ମା ଭିତରୁ ଗୋଟିଏ ଆତ୍ମା କହିବା ପାଇଁ ଆମେ ଅନେକ ଲୋକ ଜୀବନରେ ଦେଖାଯାଉଛି, ତାହା ହେଉଛି ବ୍ୟଭିଚାରର ଆତ୍ମା। ବ୍ୟଭିଚାରର ଆତ୍ମା। ପ୍ରିୟ ଖ୍ରୀଷ୍ଟୀୟ ଲୋକମାନେ, ଖ୍ରୀଷ୍ଟିଆନ ଜୀବନରେ ଯଦି ପବିତ୍ର ଆତ୍ମାଙ୍କର ବଶୀଭୂତା ନାହିଁ, ପବିତ୍ର ଆତ୍ମାର ପୂର୍ଣ୍ଣ ହେଉନାହାନ୍ତି, ତାହେଲେ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଅନ୍ୟ ଆତ୍ମା ଯାହା ଏକ ବ୍ୟଭିଚାର ଆତ୍ମା ଅଟେ, ସେ ବ୍ୟଭିଚାର ଆତ୍ମା ଦ୍ୱାରା ଗ୍ରାସିତ ହେବେ ସମ୍ପୂର୍ଣ୍ଣ ଭାବରେ। କାରଣ ଆତ୍ମାରେ ଯଦି ପୂର୍ଣ୍ଣ ନାହିଁ, ଆତ୍ମାରେ ଯଦି ବଶୀଭୂତ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏ ବ୍ୟଭିଚାର ଆତ୍ମା ନିଜର ଅଧୀନରେ ନେବ, ନିଜର ବଶୀଭୂତରେ ନେବ, ନିଜର ନିୟନ୍ତ୍ରଣ ମଧ୍ୟରେ ନେବ। ସମ୍ପୂର୍ଣ୍ଣ ଭାବରେ ଏ ବ୍ୟଭିଚାର ଆତ୍ମା ଲୋକମାନଙ୍କୁ ଆଜି ଗ୍ରାସିତ କରିବାରେ ଆମେ ଦେଖିବାକୁ ପାଉ। ଏଣୁ ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯାହା ବାଇବଲରେ ଲେଖାଯାଇଛି ଗୋଟିଏ ବିଷୟ, ହୋଶେୟ ପୁସ୍ତକ 5 ଅଧ୍ୟାୟ 13 4 ପଦରେ, ସେମାନଙ୍କ କ୍ରିୟା ସକଳ ସେମାନଙ୍କୁ ଆପଣାମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ, କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାରର ଆତ୍ମା ଅଛି ଓ ସେମାନେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ। ପ୍ରିୟ ଲୋକମାନେ, ଯେଉଁ ଖ୍ରୀଷ୍ଟୀୟ ବ୍ୟକ୍ତି ପବିତ୍ର ଆତ୍ମା ଥିଲେ, ସେ ସଦାପ୍ରଭୁଙ୍କର ଆତ୍ମାକୁ ଜାଣେ। ଆଉ ଯେଉଁମାନେ ସଦାପ୍ରଭୁଙ୍କର ଆତ୍ମା ନଥାଇକି ଯେଉଁମାନେ ଏହି ବ୍ୟଭିଚାରର ଆତ୍ମାରେ ପୀଡ଼ିତ ଅଟନ୍ତି, ଏହି ବ୍ୟଭିଚାର ଆତ୍ମାରେ ଲିପ୍ତ ଅଟନ୍ତି, ଅର୍ଥାତ୍ ଗ୍ରାସିତ ଅଟନ୍ତି, ଏମାନେ ସଦାପ୍ରଭୁଙ୍କ ଠାକୁ ଜାଣନ୍ତି ନାହିଁ, ସଦାପ୍ରଭୁଙ୍କ ଠାରେ ଦୂରରେ ରୁହନ୍ତି। ଆଜି ଅନେକ ଲୋକଙ୍କୁ ଏ ବ୍ୟଭିଚାର ଆତ୍ମା ଗ୍ରାସିତ କରୁଅଛି। ଅନେକ ଲୋକ ବ୍ୟଭିଚାର ଆତ୍ମାରେ ପରିଚାଳିତ ହେଉଛନ୍ତି। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ଘର, ଅନେକ ଜୀବନ ସମ୍ପୂର୍ଣ୍ଣ ଭାବରେ ଆଜି ଏ ସ୍ପିରିଟ ଦ୍ୱାରା, ଏ ଆତ୍ମା ଦ୍ୱାରା ଗ୍ରାସିତ ହେଉଛି, ନଷ୍ଟ ହେଇଯାଉଛି ଜୀବନ। ପ୍ରଭୁଙ୍କ ନାମ ଗୌରବ। ଏଣୁ ଏକ ଖ୍ରୀଷ୍ଟିଆନ ଜୀବନରେ, ଗୋଟେ ଖ୍ରୀଷ୍ଟୀୟ ବ୍ୟକ୍ତିର ଜୀବନରେ ପବିତ୍ର ଆତ୍ମା ନଥାଏ ତ ତା ଉପରେ ସୁନିଶ୍ଚିତ ସେଟାର ସମ୍ଭାବିତ ସମ୍ଭାବନା ଅଛି, ବ୍ୟଭିଚାର ଆତ୍ମା ଦ୍ୱାରା ସେ ଗ୍ରାସିତ ହୋଇଥାଏ। କେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଦେଖନ୍ତୁ, ଜଗତରେ ଦୃଷ୍ଟି କରନ୍ତୁ, କଥାରେ ବ୍ୟଭିଚାର, ଚେହେରାରେ ବ୍ୟଭିଚାର, ଚାହାଣୀରେ ବ୍ୟଭିଚାର, କାର୍ଯ୍ୟରେ ବ୍ୟଭିଚାର, ବାହାନାରେ, ଭାବନାରେ, ଚିନ୍ତାରେ ବ୍ୟଭିଚାର ହେଉଅଛି ଆମେ ଦେଖିବାକୁ ପାଉ। କାରଣ ପାପ ପ୍ରବେଶିତ ସମାଜରେ ଆମେ ବସବାସ କରୁଛୁ ଆଉ ବଞ୍ଚୁଅଛୁ। ପାପ ପ୍ରବେଶିତ ସମାଜରେ, ଜଗତରେ ଆମେ ବସବାସ କରୁଛୁ। କାହିଁକି ବାକ୍ୟରେ ଲେଖାଯାଏ, ଏ ଜଗତ ପାପ ଆତ୍ମାର ଅଧୀନରେ ରହିଅଛି।
ପାପ ଆତ୍ମାର ଅଧୀନରେ ଯଦି ରହିଅଛି, ତାହେଲେ ଖ୍ରୀଷ୍ଟ ବ୍ୟକ୍ତିମାନେ କାହା ଅଧୀନରେ ରହିବା ଦରକାର? ପବିତ୍ର ଆତ୍ମାଙ୍କ ଅଧୀନରେ ରହିବା ଦରକାର। ଆଉ ଯେଉଁମାନେ ପବିତ୍ର ଆତ୍ମାଙ୍କ ଅଧୀନରେ, ପବିତ୍ର ଆତ୍ମାଙ୍କ ବଶୀଭୂତରେ ଯଦି ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ସମାଜରେ ଯୋଉ ପାପର ଅଧୀନ ଜଗତରେ ନାଗେ କ'ଣ ହେବେ? ଏହି ବ୍ୟଭିଚାର ଆତ୍ମା ଦ୍ୱାରା ଗ୍ରାସିତ ହେବେ। ଏଣୁ ପ୍ରିୟ ଲୋକମାନେ, ଆମେ ଯଦି ଜଣେ ଖ୍ରୀଷ୍ଟୀୟ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ବଶୀଭୂତ ଅଧୀନରେ ନଥାଏ, ତାହେଲେ ନିଶ୍ଚିତ ଭାବରେ ଏ ପାପ, ଏ ଜଗତର ପାପ ଆତ୍ମାର ଅଧୀନରେ ଗ୍ରାସିତ ହୁଏ ଆଉ ସମ୍ପୂର୍ଣ୍ଣ ଭାବରେ ସେ ଏହି ପ୍ରକାର ଅନେକ ଆତ୍ମାର ମନ୍ଦତାର, ଦୁଷ୍ଟତାର, ବ୍ୟଭିଚାର, କାମୁକତାର ସ୍ପିରିଟରେ ଗ୍ରାସିତ ହୁଏ। ପ୍ରିୟ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକ ଏହି ବ୍ୟଭିଚାର ଆତ୍ମା ଦ୍ୱାରା ପୀଡ଼ିତ ଅଟନ୍ତି, ବ୍ୟଭିଚାର ଆତ୍ମା ଦ୍ୱାରା ପରିଚାଳନା ଅଟନ୍ତି। ତାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଅନ୍ତର ପ୍ରଭୁଙ୍କ ଠାରୁ ଦୂରରେ ଅଛି। ସେମାନେ ଈଶ୍ୱରଙ୍କୁ ଜାଣୁନାହାନ୍ତି, ପ୍ରଭୁକୁ ଜାଣିନାହାନ୍ତି। ହୃଦୟ ପ୍ରଭୁଙ୍କ ନିକଟରେ ଥିଲେ, ଅନ୍ତର ପ୍ରଭୁଙ୍କ ଠାରେ ଥିଲେ, ପ୍ରିୟ ଲୋକମାନେ, ଏହି ପ୍ରକାର ବ୍ୟଭିଚାରର ଗ୍ରାସିତ ଶକ୍ତି ଠାରୁ ଉଦ୍ଧାର ପାଇ ହୁଏ। ଆଜି ଅନେକ ଲୋକ ପ୍ରଭୁଙ୍କ ଠାରୁ ଦୂରେ ଅଛନ୍ତି, ଅନ୍ତର ଠାରୁ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଉଛନ୍ତି। ଆଉ ଯଦ୍ୱାରା ପବିତ୍ର ଆତ୍ମାଙ୍କର ବଶୀଭୂତ, ପବିତ୍ର ଆତ୍ମାଙ୍କର ଉପସ୍ଥିତ, ପବିତ୍ର ଆତ୍ମାଙ୍କ ନିୟନ୍ତ୍ରିତ ମଧ୍ୟରେ ନଥିବା ଦ୍ୱାରା ଏ ସମସ୍ତ ବ୍ୟଭିଚାର ଆତ୍ମା ସେମାନଙ୍କ ଉପରେ ଗ୍ରାସିତ କରିକି ପରିଚାଳନା କରୁଛି ଆଉ ଜୀବନ ନଷ୍ଟ କରିଦେଉଛି। ପ୍ରିୟ ଲୋକମାନେ, ଆଜି ଅନେକ ଲୋକମାନେ ପାଣି ପିଇଲା ସଦୃଶ ବ୍ୟଭିଚାରର କାର୍ଯ୍ୟରେ ନିଜ ତୃଷାକୁ ମେଣ୍ଟାଉଛନ୍ତି। ଭୋକ ହେଲା ସଦୃଶ ଭୋକକୁ ମେଣ୍ଟାଇବା ପାଇଁ ଆଜି ବ୍ୟଭିଚାର କାର୍ଯ୍ୟରେ ଏହି ପ୍ରକାର ଆତ୍ମାରେ ଗ୍ରାସିତ ହେବା ଲୋକମାନେ, ପରିଚାଳିତ ହେବା ଲୋକମାନଙ୍କୁ ଆମେ ଦେଖିପାରୁ। ବ୍ୟଭିଚାର ଶକ୍ତି। ଆରେ ପ୍ରଭୁଙ୍କର ବାକ୍ୟ କୁହେ, ବ୍ୟଭିଚାରୀମାନେ ଈଶ୍ୱରଙ୍କ ରାଜ୍ୟରେ କେବେ ଯିବେ ନାହିଁ। ଆଜି ଅନେକ ଲୋକ ଅଛନ୍ତି, ଆସି ବାକ୍ୟ ଯାହା କହୁଛି, ଆମେ କ'ଣ ଈଶ୍ୱରଙ୍କ ଠାରୁ ଦୂରରେ ଅଛୁ କି? ଯଦି ଆମଠାରେ ପବିତ୍ର ଆତ୍ମା ନାହାନ୍ତି, ଯଦି ଆମଠାରେ ପବିତ୍ର ଆତ୍ମାଙ୍କର ବଶୀଭୂତତା ନାହିଁ, ଅଧୀନତା ନାହିଁ, ତାହେଲେ ମନେ ରଖନ୍ତୁ, ସମ୍ଭାବନା ଅଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଆତ୍ମାର ପ୍ରଭାବ ଦ୍ୱାରା ଗ୍ରାସିତ ହେବାର ସେଠାରେ ଚାନ୍ସ ଅଛି, ସମ୍ଭାବନା ଅଛି। ନିଜକୁ ଥରେ ପରୀକ୍ଷା ସମୀକ୍ଷା କରନ୍ତୁ। ଆସୁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.